ହାଇ ଗାଇସ୍, ମୁଁ ମେଡ଼ିକାଲରେ ଯିବି ଟିକେ କୋଭିଡ଼ ରିପୋର୍ଟ ଆଣିବା ପାଇଁ। ରୁମ୍ରୁ ଯାଉଛି। ତ ରୁମ୍ରୁ ଏବେ କିଛି ବାଟ ଚାଲିକି ଯିବାକୁ ପଡ଼ିବ, ତାପରେ ମୋତେ ବସ୍ ମିଳିଯିବ ଆରାମସେ। ଫାଇନାଲି ଗାଇସ୍, ମୋ ବସ୍ ଷ୍ଟପ୍ରେ ମୁଁ ପହଞ୍ଚି ଯାଇଛି। ମୋ ବସ୍ ଆସିଯାଇଛି, ମୁଁ ଯିବାକୁ ଚାହୁଁଛି। ଦେଖନ୍ତୁ, ମୋ ବସ୍ ଆସିଗଲା, ମୋ ବସ୍ ଆସିଗଲା। ତ ମୁଁ ଏବେ ଯାଉଛି। ନମ୍ବର। ବସ୍ରେ ଏଣ୍ଟ୍ରି ନେଉଛି ଏବେ।
AG Square. ବର୍ତ୍ତମାନ bus stop AG ଛକ। This bus stop is AG Square.
ତ ଫାଇନାଲି AG square ହେଇଗଲା। ଆଉ କିଛି ବାଟ ରହିଲା ପହଞ୍ଚିବା ପାଇଁ। ତ ଏଠି ଟ୍ରାଫିକ୍ ଲାଗିଯାଇଛି ବହୁତ ଜୋରରେ। ଦେଖନ୍ତୁ, ଗାଡ଼ି ଗୁଡ଼ା ଟ୍ରାଫିକ୍ ଲାଗିକି ରହିଛି। AG ଛକ ଭୁବନେଶ୍ୱରର। ଫାଇନାଲି କ୍ୟାପିଟାଲ ହସ୍ପିଟାଲ ପାଖାପାଖି ହେଇଗଲାଣି। ଫାଇନାଲି ଆଉ କିଛି ସମୟ ଲାଗିବ।
This bus stop is
finally ଆଉ ଅଳ୍ପ ସମୟ ଲାଗିବ। ଫାଇନାଲି ଗାଇସ୍, ବସ୍ରେ ମୁଁ ପହଞ୍ଚିଗଲି। ଏବେ କ୍ୟାପିଟାଲ ହସ୍ପିଟାଲ ଆଗରେ ଅଛି, ତ ଚାଲିକି ଯିବାକୁ ପଡ଼ିବ, ଏଠି ଆଉ ରାସ୍ତା ନାହିଁ। ତ ଫାଇନାଲି ଅଧଘଣ୍ଟାର ସଫର ମୋର ପୂର୍ଣ୍ଣ ହେବାକୁ ଯାଉଛି। କ୍ୟାପିଟାଲ ହସ୍ପିଟାଲ ପାଖାପାଖି ମୁଁ ବର୍ତ୍ତମାନ ହେଇଗଲି। ଦେଖିବା ଆଉ କେତେ ସମୟ ଲାଗୁଛି। ଫାଇନାଲି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଗଲି ମୁଁ। ଭିତରକୁ ଯାଉଛି ଚାଲି ଚାଲି। Capital hospital, capital hospital. So guys, now I am under the Capital Hospital. ତ ଏଇଟା ତାର ମେନ୍ ଏଣ୍ଟ୍ରି ଗେଟ୍ଟା। ମୁଁ ମୋତେ ଅଧଘଣ୍ଟା ଭିତରେ ମୁଁ ସେଠି କୋଭିଡ଼ ଟେଷ୍ଟ କରିଥିଲି, ତା ରିପୋର୍ଟଟା ନେଇକି ପୁଣି ଯିବାକୁ ପଡ଼ିବ। କାଫି ଭିଡ଼ ବହୁତ ଲାଗିଛି, ସେଫ୍ଟି ବି ବହୁତ ନେବାକୁ ପଡ଼ିବ, କାହିଁକିନା ଏବେ ଓମିକ୍ରନ୍ ଚାଲିଛି। ଗାଇସ୍, ସେଇଠି ମୁଁ ପଚାରି ଦେଉଛି କ'ଣ। ତ ଗାଇସ୍, ବହୁତ ଭିଡ଼ ଅଛି ଆଜି, କେମିତି ମୁଁ ଦେଖେଇବି ଜାଣିପାରୁନି। ତ ଏତେ ବଡ଼ ଯେ ମୁଁ ଦେଖିପାରୁନି କେଉଁଠି ଅଛି ସେ ଜାଗାଟା। ଫାଇନାଲ୍ ମୋତେ ଅଧଘଣ୍ଟା ଭିତରେ ସାରିବାକୁ ପଡ଼ିବ। ତ ଆ ଭିତରେ ବି CCTV camera allow ନାହିଁ, ବନ୍ଦ କରିଦେଉଛି ସେଥିପାଇଁ। ତ ଫାଇନାଲି ଗାଇସ୍, ମୋର କୋଭିଡ଼ ରିପୋର୍ଟଟା ମିଳିଗଲା। ମୋ ପାଖରେ ବର୍ତ୍ତମାନ ଅଛି, ଦେଖେଇ ଦେଉଛି। ଏଇଟା ହେଲା ମୋ କୋଭିଡ଼ ରିପୋର୍ଟ। ତ ଏଇ ନମ୍ବର କାଉଣ୍ଟରରେ ଦିଆଯାଉଛି। ଯିଏ ବି କୋଭିଡ଼ ଟେଷ୍ଟ କରିବାକୁ ଆସୁଛନ୍ତି, କିଛି ଜାଣିପାରୁନାହାନ୍ତି, ତାହେଲେ ପୁରା ଲାଷ୍ଟକୁ ଆସିବେ ଆଉ ଔଷଧୀୟ ଉଦ୍ୟାନ ଯେଉଁଠି ଲେଖା ହେଇଛି ହର୍ବାଲ ଗାର୍ଡେନ, ତାର ପାଖରେ ଦିଆହେଉଛି। କିଛି ଦୂରକୁ ଯିବା ଦରକାର ନାହିଁ। ତ ଇଏ ହେଲା କ୍ୟାପିଟାଲ ହସ୍ପିଟାଲ ଟୋଟାଲର ପରିସର। କ୍ୟାପିଟାଲ ହସ୍ପିଟାଲ ଟୋଟାଲ ପରିସର ଏଇଟା। ତ ଆପଣ ଯେଉଁ କୋଭିଡ଼ ଟେଷ୍ଟ ରିପୋର୍ଟ କରିବେ, ଯଦି କୋଭିଡ଼ ଟେଷ୍ଟ ବି କରିବେ, ଏଠି ଗୋଟେ ଗାଡ଼ି ଅଛି, କୋଭିଡ଼ ଟେଷ୍ଟ କରିପାରିବେ। ଏଠି ଦିଆହେଉଛି, ତାର ଲେଟର୍ ଦିଆହେଉଛି। ଏଇ ଜାଗାରେ ତାର ମେନ୍ ଲାଷ୍ଟ ଟେଷ୍ଟିଂର ତୁମ ରିପୋର୍ଟ ଦେଉଛନ୍ତି ଏଇ ଜାଗାରେ। ତ ମୋ କାମ ହେଇଯାଇଛି, ମୁଁ ଏବେ ଯାଉଛି। ଭାବିନଥିଲି ଏତେ ଶୀଘ୍ର ରିପୋର୍ଟ ଦେଇଦେବେ। ସର୍ଭିସିଂ ଭଲ ଅଛି, ବାକି ଏତେ ଭଲ ବି ନାହିଁ। କ୍ୟାପିଟାଲ ହସ୍ପିଟାଲ ଗୋଟେ ଓଡ଼ିଶାର ପ୍ରମୁଖ 6 ନମ୍ବର। ଯାହା କିଛି ରୋଗ ହେଲେ ବି ସାଧାରଣତଃ ଲୋକ ସଲାହ ଦେଇଥାନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ଚାଲ। ସର୍ଭିସିଂ ଏତେ ଭଲ ନାହିଁ ମୋ ଦେଖିବାରେ। ଭଲ ଅଛି ସମଥିଙ୍ଗ, 100ରୁ 50% ମିଳିବ, ଆଉ ଅଧିକ ନୁହଁ। ତ ମୁଁ ଖାଇବାକୁ ଆସିଛି ଏଠି ଗୋଟେ ଜାଗାକୁ। କେତେଟା ଟୋକନ ଦେବେ ଆଜ୍ଞା? ଗୋଟେ। ହଁ, କେତେ ଟଙ୍କା? 5 ଟଙ୍କାରେ ମିଳିଯାଉଛି ନବୀନ ବାବୁଙ୍କର। ଓ ଭାଇ ସାହେବ, ଆହାର ଭିତର ପରିବେଶ ବହୁତ ଭଲ ଅଛି। ତ ଫାଇନାଲି 5 ଟଙ୍କିଆ ଆହାର କ୍ୱାଲିଟିଟା ଦେଖନ୍ତୁ। ଡାଲି ତ ବହୁତ ବଢ଼ିଆ ହେଇଛି। କ୍ୟାପିଟାଲ ହସ୍ପିଟାଲ ଆସିଛି, ଭୋକ ଲାଗୁନି, ତଥାପି ଖାଇଦେବା କଥା। ରାଇସ୍ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତ ଭାତ ବହୁତ ଦେଇଥିଲେ, ଯେତିକି ଦେଇଥିଲେ ମୁଁ ଖାଇଦେଲି ବହୁତ କଷ୍ଟରେ। ବାକି ସଫିସିଏଣ୍ଟ, ବହୁତ ଭଲ ସର୍ଭିସ୍ କରୁଛନ୍ତି। ଫଟୋ ରହିଯାଇଥିବ। ତ ଏ ମୋ ଭାଇ ମୋ ସାଙ୍ଗରେ ଖାଉଛନ୍ତି, ଭଲ ଲାଗେ ତାଙ୍କ ସାଙ୍ଗରେ ମିଶିକି। ତ ଗାଇସ୍, ମୁଁ ଏବେ ଖାଇସାରିଲି। ବାକି ଆଜି ଗୋଟେ କଥା ମୁଁ ଜାଣିବାକୁ ପାଇଲି ଯେ କ୍ୟାମେରାର ବହୁତ ଶକ୍ତି ଅଛି ଭାଇ। ଆଜି ଯୋଉଠି ବି କିଛି ଅନ୍ୟାୟ ହେଉଛି କି ଭଲ ମନ୍ଦ କିଛି ହେଉଛି, ସେଠି କ୍ୟାମେରାର ମୁଖ୍ୟ ବହୁତ ଭୂମିକା ରହୁଛି। ତ ଆଜି ମୁଁ ଭିଡ଼ିଓ ସୁଟ୍ କରୁଥିଲି, ତ ଯିଏ ଦଉଥିଲେ ମୋତେ, କ୍ୟାମେରା ସୁଟିଂ କାହିଁ କରୁଛ, କିଛି ଅସୁବିଧା ଅଛି କି? ତ ମାନେ ଗାଇସ୍, ବିଶ୍ୱାସ କର, ନବୀନ ପଟ୍ଟନାୟକଙ୍କର ଏଇ କାମଟା ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ସର୍ଭିସ୍ ଅଛି। ବାକି କିଛି ତମ ଯଦି ଏକ୍ସଟ୍ରା ବି ଦରକାର ହେଉଛି, ଡବଲ୍ ଥର ଖାଇବାକୁ ବି ଦେଉଛନ୍ତି, ଭାତ ଡବଲ୍ ଥର ଦେଉଛନ୍ତି, ଡାଲି ବି ଦେଉଛନ୍ତି, ଯେଉଁ ଚାଟଣି ବଗେରା ଯେମିତି ଯାହା ଅଛି ସବୁ ଭଲ ଦେଉଛନ୍ତି। ବାକି କ୍ୟାମେରାର ବହୁତ ପାୱାର ଅଛି, ମୁଁ ଆଜି ଜାଣିଲି, ବହୁତ ଖୁସି ଲାଗିଲା। ବାକି ସର୍ଭିସିଂ ବହୁତ ବଢ଼ିଆ। ବାକି କୋଭିଡ଼ ଟାଇମ୍, ମାସ୍କ ଲଗେଇ ନଥିଲି, ତ ଏବେ ମାସ୍କ ଲଗେଇ ଦେଇଛି। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଏଜି ଛକ, ଯିଏକି କ୍ୟାପିଟାଲ ହସ୍ପିଟାଲର ପ୍ରଥମରୁ ପଡ଼େ। ଆର ଗୋଟେ ଏଇପଟେ ବି ଗୋଟେ ରାସ୍ତା ଅଛି, ଏଇପଟେ ଗୋଟେ ରାସ୍ତା ଅଛି। ତାପରେ ଏଇଟା ହେଉଛି ଏଜି ଛକ। ଏଇଟା ଏଜି ଛକ, ଏଠି ଟ୍ରାଫିକ୍। ତ ଏଇପଟେ ବି ଗୋଟେ ବାଟ ଅଛି। ଏଇଟା ମେନ୍ ଗେଟ୍, ଏଇଟା ଯେଉଁ ଏକ୍ଜିଟ୍ ଗେଟ୍। ତ ଫାଇନାଲି ଆଜିର ମାନେ ମୋର ଯାତ୍ରା ସଫଳ ହୋଇଗଲା। ତ ମୁଁ ଏବେ ଯିବି, ଅପେକ୍ଷା କରିବାକୁ ପଡ଼ିବ ବସ୍କୁ। ତ ବସ୍ଟା ପେଜଟା ରହିଲା ପଛକୁ, ଏବେ ରାସ୍ତାରେ ଯାଉଛି। ତ ଗାଇସ୍ ଦେଖ, ଆଜି ବହୁତ ଭିଡ଼। ସାଧାରଣ ଗୋଟେ କଥା ବହୁତ ଖରାପ ଲାଗେ, ଆମ୍ବୁଲାନ୍ସକୁ ଠିକ୍ରେ ସାଇଡ଼୍ ଦେଉନାହାନ୍ତି ଲୋକମାନେ। ବାକି ରାସ୍ତା ଫାଙ୍କା ଥିଲା, ଆମ୍ବୁଲାନ୍ସ ବାହାରିଗଲା, କିନ୍ତୁ ହେଇପାରୁନି ଠିକ୍ ସୁବିଧାଟା ଠିକ୍ ହେଇପାରୁନି। ବାକି ଏଣ୍ଟ୍ରି ଗେଟ୍ରୁ ମୁଁ ବାହାରି, ମୁଁ ଏକ୍ଜିଟ୍ ଗେଟ୍ରୁ ଆସି ସାରିଲିଣି। ତ ମୋ ବସ୍ ଷ୍ଟପେଜରେ ବି ପହଞ୍ଚିଗଲି। ଏଇଟା ମୋ ବସ୍ ଷ୍ଟପେଜ। ଅପେକ୍ଷା କରିବି ବସ୍କୁ, କେତେବେଳେ ଆସୁଛି ଦେଖାଯିବ। ତ ଫାଇନାଲି ମୋ ବସ୍ ଆସିଗଲା, ମୋ ବସ୍ 17 ନମ୍ବର। ତ ଭିଡ଼ିଓ ପଜ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଏଇ ବସ୍ରେ ଆସିଥିଲି, ଏଇ ବସ୍ରେ ବି ଯାଉଛି। ଲକ୍ ବହୁତ ବଢ଼ିଆ ଅଛି। ବାକି କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ବାଏ ବାଏ। ତ ଗାଇସ୍, ମୁଁ କାଟି ଦେଇଛି ଟିକେଟ୍ କ୍ୟାପିଟାଲରୁ ନଖରା ସ୍କୋୟାର। ଏଇ ବସ୍ରେ ମୁଁ ଆସିଥିଲି, ଏଇ ମ୍ୟାମ୍ଙ୍କ ପାଖରେ ଟିକେଟ୍ ବି କାଟିଥିଲି। ତ ମୋ ଲକ୍ ଠିକ୍ ଅଛି, ସେଇ ବସ୍ରେ ବି ରିଟର୍ନ କରୁଛି, 17 ନମ୍ବର ବସ୍। ତ ଡାଇରେକ୍ଟ କଟକରୁ ଇଏ ଡାଇରେକ୍ଟ ଏୟାରପୋର୍ଟ ଯାଉଛି। ଭଲ ଅଛି। ଯଦି କମ୍ ଖର୍ଚ୍ଚରେ ପୁରା ସେଫ୍ଟି ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ବସ୍ is the best option ରହିବ। ବାକି ବସ୍ ଛାଡ଼ିଲା ବର୍ତ୍ତମାନ ପାଇଁ ଏଜି ସ୍କୋୟାର। ଏଠି ଟ୍ରାଫିକ୍ ସେଣ୍ଟର ବହୁତ ସମୟ ରହିଥାଏ। ଗାଇସ୍, ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ତ ଆଜି ଗୋଟେ ଜାଗାରେ ବହୁତ ଅସୁବିଧା ବି ହେଇଗଲା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସବସ୍କ୍ରାଇବ୍ ଠୋକିକି ମାର। ତ ଗାଇସ୍, ମୋ ବସ୍ ଆସିଗଲା।
This bus stop is Nakhara Square. ବର୍ତ୍ତମାନ bus stop Nakhara Square. This bus stop is Nakhara Square. ବର୍ତ୍ତମାନ bus stop Nakhara Square.
Guys, ଭିତରେ ଗଲା। ତ ଫାଇନାଲ୍ ଗାଇସ୍, ମୋ ରୁମ୍ ପାଖାପାଖିରେ ଗୋଟେ ପହଞ୍ଚିଗଲି। ତ ଏଇଟା କଟକର ଫୁଲନଖରା ରୋଡ଼, ଖଡ଼ଗପୁର ଲାଇନ୍।
ଗାଇସ୍, ବହୁତ रिस्क से वीडियो बना हो, लाइक सब्सक्राइब जोर जोर मारो। ତ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି ହାଲତ କେମିତି ହେଇଯାଇଛି, ପୁରା ଝାଳ ହେଇଯାଇଛି। ଏଇଟା ମୋ ରୁମ୍।